ଭବାନୀ, ପ୍ରତିନିଧି ଭବାନୀ ଶଙ୍କର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, ଅପଡେଟ୍ କ'ଣ ଦେବାକୁ ଚାହିଁବେ? ସର୍ବଶେଷ ଅପଡେଟ୍ ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପ ନିକଟରୁ କ'ଣ ଅପଡେଟ୍ ଆସୁଛି? କାହିଁକିନା ଯେଉଁ ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛି, ସୁରକ୍ଷାକୁ ସୁନିଶ୍ଚିତ କରାଯାଇ ପାରୁଛି କି ନା? ବାଲେଶ୍ୱର ଟିମ୍ ଆସିକି ପହଞ୍ଚିଲାଣି ନା ପହଞ୍ଚିବା ପରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ନିଶ୍ଚୟ ଭାବେ ଅବିନାଶ, ବର୍ତ୍ତମାନ ଅପଡେଟ୍ ରହୁଛି କି ଯେ ଗୋଟେ scientific team, state scientific team ଘଟଣାସ୍ଥଳରେ ପହଞ୍ଚି ସାରିଛି। ପାଖାପାଖି କହିବାକୁ ଗଲେ ଅଧଘଣ୍ଟେ ହେଲା ତା ଭିତରକୁ ପହଞ୍ଚିଲେଣି। ପହଞ୍ଚିକି ସେଠାରେ ଯାହା ଘଟଣାରେ କଣ ରହିଛି, ଟେକ୍ନିକାଲ ଆନାଲିସିସ୍ କରାଯାଉଛି। କେମିତି ଘଟିଲା, କଣ ପାଇଁ ଘଟିଲା, ୟା ପଛରେ ଯୋଉ ବିସ୍ଫୋରଣ ପଛରେ କାରଣ କଣ ରହୁଛି, ଏହାର ଟେକ୍ନିକାଲ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ସେପଟେ ବାଲେଶ୍ୱର ଯୋଉ ଟିମ୍ ଆସିବାର ଥିଲା, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି କି ଆସିକି ପହଞ୍ଚି ନାହିଁ। କିଛି ସମୟ ମଧ୍ୟରେ ଯୋଉ ଆଇଓସିଏଲ ଯୋଉ ଟିମ୍ ରହିଛି, ସେ ଆସି କିଛି ସମୟ ମଧ୍ୟରେ ପହଞ୍ଚିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଯଦି କହିବା କି ଯେ କେନ୍ଦ୍ର ତୈଳ ଓ ପେଟ୍ରୋଲିୟମ ମନ୍ତ୍ରୀ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଉ ରହିଛି ଷ୍ଟେଟ୍ ଟିମ୍ ରହିଛି ପ୍ଲସ୍ ସେଣ୍ଟ୍ରାଲ ଟିମ୍, ଏମାନେ ସମନ୍ୱୟ ଭାବ ରଖିକି କେମିତି ତଦନ୍ତ କରାଯିବ, କଣ ଘଟଣା ରହିଛି, ପରବର୍ତ୍ତୀ ସମୟରେ କଣ ଏମିତି ଘଟଣା ଯେମିତି ଏଡା ଯାଇପାରିବ, ସେ ନେଇକି ଆରମ୍ଭ ହେଇଛି। କହିବାକୁ ଗଲେ କି ଯେହେତୁ ଗୋଟେ ଘଟଣା ଘଟିଛି, ହରକତରେ ଆସିଛନ୍ତି ବୋଥ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆସିବା ପରେ ଦେଖନ୍ତୁ, ନିଜ ପକ୍ଷରୁ ପୋଲିସ ମାମଲା ରୁଜୁ କରିସାରିଛି। ଯାହା ଆମ ପାଖରେ ଅପଡେଟ୍ ସୂଚନା ରହୁଛି, ଯେହେତୁ ମୃତାହତ ହେଇଛି, ବିଭିନ୍ନ ଏଜେନ୍ସି ଏହାର ତଦନ୍ତ କରିବ। ପ୍ରଥମ ହଉଛି, ଯେହେତୁ ମୃତାହତ ହେଇଛନ୍ତି, ତେଣୁ କମିଶନରେଟ ପୋଲିସ କ୍ୟାପିଟାଲ ଥାନା ନିଜ ପକ୍ଷରୁ ମାମଲା ରୁଜୁ କରିଛି, ଏହାର ତଦନ୍ତ କରିବ। ପରବର୍ତ୍ତୀ ଯେହେତୁ ଫାୟାର ଇନସିଡେଣ୍ଟ ଘଟିଛି, ଫାୟାର ଟିମ୍ ମଧ୍ୟ ତଦନ୍ତ କରିବ। ତାପରେ ଯୋଉ ଫରେନ୍ସିକ ଟିମ୍ ଆସିଛି, ଯୋଉ ଟେକ୍ନିକାଲ ଯୋଉ ଆନାଲିସିସ୍ କରିବ, ସେମାନେ କରିବେ। ପରବର୍ତ୍ତୀ ସମୟରେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯୋଉ କେନ୍ଦ୍ରମନ୍ତ୍ରୀ, ଯୋଉ ପେଟ୍ରୋଲିୟମ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଇଓସିଏଲ ର ଗୋଟେ ଟେକ୍ନିକାଲ ଟିମ୍ ଆସେ, ଏହାକୁ ତଦନ୍ତ କରିବ। ଯଦି ଦେଖିବା, ଏ ଚାରିଟି ଟିମ୍ ଟେକ୍ନିକାଲ ଆନାଲିସିସ୍ କରିବ। ତାପରେ ଘଟଣାର ଯୋଉ ମୃତାହତ ହେଇଛନ୍ତି, କାରଣ କଣ ରହିଛି, ଯଦି ପରବର୍ତ୍ତୀ ସମୟରେ ଯଦି କୌଣସି ଫଲ୍ଟ ରହିଲା, ଯଦି ପେଟ୍ରୋଲ ପମ୍ପ ତରଫରୁ ଯଦି କିଛି ସମସ୍ୟା ରହିଛି, ନିଶ୍ଚୟ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନାକୁ ଆସିବ।
ଭବାନୀ, ଚାରିଟି ଟିମ୍ ଟେକ୍ନିକାଲ ଆନାଲିସିସ୍ କରିବେ ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଅଫିସିଆଲି କେତୋଟି ଟିମ୍ ମୁତୟନ ଅଛନ୍ତି? ଅର୍ଥାତ୍ ଯେମିତି ଅଗ୍ନିଶମ ଟିମ୍ ମୁତୟନ ଅଛି, ପୋଲିସ ମଧ୍ୟ ମୁତୟନ ଅଛି ଏବଂ ଫାୟାର କଥା ମଧ୍ୟ ଆପଣ କହିଲେ, ଅଗ୍ନିଶମ ରହିଲା ଏବଂ ଆଉ ବାଲେଶ୍ୱରରୁ ମଧ୍ୟ ଟିମ୍ ଆସୁଛି, ପହଞ୍ଚିବ। ଏଇଭଳି କୋଉ କୋଉ ଟିମ୍ ମୁତୟନ ଅଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯେହେତୁ ଘଟଣା ପ୍ରଥମେ ଘଟିଲା, ପ୍ରଥମେ କମିଶନରେଟ ପୁଲିସ, କ୍ୟାପିଟାଲ ଥାନା ପୁଲିସ, ପିସିଆର ଆସି ପହଞ୍ଚିଲା। ପରବର୍ତ୍ତୀ ସମୟରେ ଫାୟାର ଇନସିଡେଣ୍ଟ, ଫାୟାର ଟିମ୍ ଯୋଉ ଆସିକି ପହଞ୍ଚିଲା, ଖୋର୍ଦ୍ଧାରୁ ଦୁଇଟା ଫାୟାର ଗାଡି ଆସିଲା। ପରବର୍ତ୍ତୀ ସମୟରେ ଯୋଉ ଫାୟାର ଷ୍ଟେସନରୁ ଯୋଉ ଟିମ୍ ଅଛି, କିନ୍ତୁ ଭୁବନେଶ୍ୱର ଯୋଉ ଚନ୍ଦ୍ରଶେଖରପୁର ଅଞ୍ଚଳ କହିପାରିବା, କଳ୍ପନା କହିପାରିବା, ରାଜଭବନ ଟିମ୍ ମଧ୍ୟ ଏଠି ନିୟୋଜିତ ହେଇଛନ୍ତି। ତା ସହିତ ଯଦି କୌଣସି ପ୍ରକାର, ଯେହେତୁ ଆଖପାଖ ଅଞ୍ଚଳରେ ଯୋଉ ଲୋକମାନେ ଫସିକି ରହିଛନ୍ତି, ଯୋଉ କୁହାଯାଉଥିଲା କି ରାଜଭବନର କୁହାଯାଉଛି କି କିଛି କାଚ ଭାଙ୍ଗିଛି, ପରବର୍ତ୍ତୀ ସମୟରେ ଯୋଉ ଗଙ୍ଗନଗର ରହିଛି, ଯୋଉ ପେଟ୍ରୋଲ ପମ୍ପ ଆଖପାଖରେ ଯୋଉ ଗଙ୍ଗନଗର ରହିଛି, ସେଠି ମଧ୍ୟ କିଛି ଇନସିଡେଣ୍ଟ ଘଟିଛି। ତେଣୁ ଏନଡିଆରଏଫ ର ଗୋଟେ ୟୁନିଟ୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛି, ଫାୟାର ଟିମ୍ ଉପସ୍ଥିତ ଅଛି, ଆଇଓସିଏଲ ର ଯୋଉ ଟିମ୍ ଆସିକି କିଛି ସମୟ ପହଞ୍ଚିବ, ଷ୍ଟେଟ୍ ଫରେନ୍ସିକ ଟିମ୍ ମଧ୍ୟ ଏଠି ପହଞ୍ଚିକି ତାର ଟେକ୍ନିକାଲ ଆନାଲିସିସ୍ କରୁଛି। କହିବାକୁ ଗଲେ ଯେହେତୁ ସ୍ଥିତିକୁ ସୁଧାର ଆଣିବା ପାଇଁ ବର୍ତ୍ତମାନ ସମୟରେ ଯୋଉ ରହିଛି ରାଜଭବନ ଛକକୁ ପୁରା ବ୍ୟାରିକେଡ କରାଯାଇଛି ଯେମିତି, ଆଉ ସେପଟେ ଯଦି କହିବା ଗଙ୍ଗନଗର ଅଞ୍ଚଳ ଯୋଉ ରହିଛି, ସେପଟ ଅଞ୍ଚଳକୁ ମଧ୍ୟ ବ୍ୟାରିକେଡ କରାଯାଇଛି। ସେଇ ରାସ୍ତା ନେଇକି ଯୋଉ ରାଜଭବନ ଗଙ୍ଗନଗର ଯୋଉ ରାସ୍ତା ରହିଛି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ସେପଟୁ ଏପଟୁ କେହି ଲୋକ ଯାଇପାରିବେନି କି ସେପଟୁ କେହି ଆସିପାରିବେନି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଯେପର୍ଯ୍ୟନ୍ତ ଟିମ୍ ଯାଇକି ଅନୁସନ୍ଧାନ କରୁଛନ୍ତି, ଅନୁସନ୍ଧାନ ପରବର୍ତ୍ତୀ ସମୟରେ ଯାହା କଣ ରହିବ ପରବର୍ତ୍ତୀ ସମୟରେ ଜଣାପଡିବ।
ଭବାନୀ, ଇଏ ତ ଟିମ୍ ଆଉ ସିଲ୍ର କଥା ଆପଣ କହିଲେ। ଯଦି ଆମେ ଦମକଳ ଗାଡ଼ି କଥା ଦେଖିବା, କେତୋଟି ଗାଡ଼ି ଅଛି? ପୂର୍ବରୁ ଆମେ ଶୁଣିଥିଲୁ ଯେ ଫାୟାର ଅଫିସର ରହିଥିଲେ ଯେ ଦୁଇଟି ଗାଡ଼ି ଥିବା କଥା କହୁଥିଲେ, ବାକି ଟିମ୍ ମଧ୍ୟ ଆଲର୍ଟ ଅଛନ୍ତି ଆଖପାଖ ଅଞ୍ଚଳ ଭୁବନେଶ୍ୱର ଏବଂ ଉପକଣ୍ଠ ଜାଗାରେ। ତ ସେଇ ଦୁଇଟି ଟିମ୍ ଏବେ ଅଛନ୍ତି, ସେଇ ଦୁଇଟି ଫାୟାର ଗାଡ଼ି ଅଛି?
ନିଶ୍ଚୟ ଭାବରେ ଅବିନାଶ, କେବଳ ଦୁଇଟି ଗାଡି ନୁହେଁ, ଅଧିକ ଗାଡି ମଧ୍ୟ, ଆଉ ଦୁଇଟି ଗାଡି ମଧ୍ୟ ନିୟୋଜିତ ହେଇଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି କି ଯୋଉ ଏନଡିଆରଏଫ ର ଗୋଟେ ୟୁନିଟ୍ ମଧ୍ୟ ଏଠି, ସେ ଯବାନ ମାନେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ତା ସହିତ କହିବାକୁ ଗଲେ କି ଯେ ଆମର ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗର 108 ଆମ୍ବୁଲାନ୍ସ ମଧ୍ୟ, ଚାରୋଟି ପାଞ୍ଚୋଟି ଆମ୍ବୁଲାନ୍ସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେମିତି ଯଦି କୌଣସି ପରବର୍ତ୍ତୀ କୁହାଯାଉଛି କି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାଯାଇଛି, ନିଆଁକୁ ଆୟତ୍ତ କରାଯାଇଛି, ଯଦି ବି କିଛି ଇନକେସ୍ ଯଦି କିଛି ଇନସିଡେଣ୍ଟ ଘଟେ, ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏଠି ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି।